ବିଶିଷ୍ଟ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର 92ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି।
ଗଣମାଧ୍ୟମର ସ୍ୱର ଯାହା ଏବେ ମଧ୍ୟ ଗ୍ରହଣୀୟ ହେଉଛି, ଏବେ ମଧ୍ୟ ସେ ଗରିମାକୁ ସୁରକ୍ଷିତ ରଖି ଆସିଛି।
ସେହିଭଳି ମୁଖ୍ୟ ବକ୍ତା ଭାବେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଦୁଷ୍ୟନ୍ତ ଡାଭେ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଲେଖକ ତଥା ସ୍ତମ୍ଭକାର ଦାଶମୀ ନେହେରୁ ଯୋଗ ଦେଇଥିଲେ।
ଆଜି ତାର ସ୍ୱତନ୍ତ୍ର ସଂଖ୍ୟାର ଅନାବରଣ ହୋଇଛି। ପରେ ପରେ ଖୋଳି ଧରିଛି 2002 ମସିହାରୁ ବିଭିନ୍ନ ପତ୍ରପତ୍ରିକା ଏବଂ ପୁସ୍ତକ ସଂକଳନରେ ପ୍ରକାଶିତ ହୋଇଥିବା ସଂଗ୍ରାମୀ ପୁରୁଷଙ୍କର ଏବଂ ଏହାର ପରିପାଠ ଯାହାର ଆନୁଷ୍ଠାନିକ ପାଠଦାନ କରୁଛନ୍ତି ମାନନୀୟ
ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ଅଧ୍ୟକ୍ଷ ପ୍ରଫୁଲ୍ଲ ଘଡ଼େଇ କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ ଏବଂ ଏହି ଅବସରରେ ପାକ୍ଷିକ ପତ୍ରିକା ଲୋକନୀତି ଓ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ରଚିତ ପୁସ୍ତକ ଉନ୍ମୋଚିତ ହୋଇଛି। ସେଭଳି ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ ଓ ସମାଜସେବା କ୍ଷେତ୍ରରେ ପ୍ରଫୁଲ୍ଲ ସାମନ୍ତରାଙ୍କୁ Harishchandra Baxipatra ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଛି।
ହିସାବରେ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଷ୍ଠିତ ପତ୍ରପତ୍ରିକା Down to Earth, The White, Chowk, India Today, Outlook, Fortnight, Article 14, ABP Live, Variety ଆଦି ବିଭିନ୍ନ ବିଷୟ ଉପରେ ଆପଣଙ୍କର ସ୍ତମ୍ଭଗୁଡ଼ିକ ପାଠକମାନଙ୍କର ବିପୁଳ ଖର୍ଚ୍ଚ ଆଦି ଓଡ଼ିଶାର ବିଭିନ୍ନ ସମ୍ବେଦନଶୀଳ ବିଷୟଗୁଡ଼ିକରେ ଆପଣଙ୍କର ଯେଉଁଭଳି ଭାବରେ ଆଲୋଚିତ ହୋଇଛି, ତାହା ମଧ୍ୟ ସମସ୍ତଙ୍କୁ ଅଭିଭୂତ କରିଛି।
ରାଜ୍ୟପାଳ ନିଜ ଅଭିଭାଷଣରେ କହିଛନ୍ତି ଯେ ଲୋକଙ୍କ ସମସ୍ୟାଠୁ ଆରମ୍ଭ କରି ଲୋକଙ୍କ ପାଇଁ ଠିଆ ହୋଇ ନିଜର ପରିଚୟ ସୃଷ୍ଟି କରିଥିଲେ ହରିଶ୍ଚନ୍ଦ୍ର ବକ୍ସିପାତ୍ର। ଛାତ୍ର ସମୟରୁ ସେ ସାମାଜିକ ସମସ୍ୟାକୁ ନେଇ ବହୁ ଆନ୍ଦୋଳନରେ ସାମିଲ ହୋଇଥିଲେ। ତାଙ୍କ ଜୀବନୀ ସମସ୍ତଙ୍କ ପାଇଁ ଆଦର୍ଶ ବୋଲି କହିଛନ୍ତି ରାଜ୍ୟପାଳ।
ଆଜି
Whether he was a student leader, a grassroots organizer, a trade unionist, or a cabinet minister, his mission never changed to serve the poor, to empower the weak, and to uphold justice. As we observe his birth anniversary today, let us draw from his example the courage to speak truth, the humility to serve without expectation, and the dedication to work for those who need us the most. That would be the most meaningful tribute we can offer to a leader who lived his entire life for the people.
Harishchandra Baxipatra ରାଜ୍ୟର ଜଣେ ଥିଲେ ସଫଳ ବିପ୍ଳବୀ ସଂଗ୍ରାମୀ ଜନନେତା, ଯାହାଙ୍କର 92ତମ ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଇଛି। ପ୍ରତିବର୍ଷ ମଧ୍ୟ ତାଙ୍କର ଏ ଜନ୍ମ ଉତ୍ସବ ପାଳନ କରାଯାଉଛି। ଆଲୋଚନା ଏହି ଉଦ୍ଦେଶ୍ୟରେ କରାଯାଉଛି, ଜଣେ ରାଜନେତା କିପରି ସଂଗ୍ରାମ ସାରା ଜୀବନ କରି, ବିପ୍ଳବ କରି ଦେଶ ପାଇଁ, ଜାତି ପାଇଁ, ଛାତ୍ର ପାଇଁ, ଶ୍ରମିକଙ୍କ ପାଇଁ, କ୍ଷେତ ମଜଦୁର ପାଇଁ, ସାହିତ୍ୟ ସଂସ୍କୃତି ପାଇଁ ସାରା ଜୀବନ କେମିତି ସଂଗ୍ରାମ କରୁଥିଲା।
ବିଶିଷ୍ଟ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର 92ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି।
ଗଣମାଧ୍ୟମର ସ୍ୱର ଯାହା ଏବେ ମଧ୍ୟ ଗ୍ରହଣୀୟ ହେଉଛି, ଏବେ ମଧ୍ୟ ସେ ଗରିମାକୁ ସୁରକ୍ଷିତ ରଖି ଆସିଛି।
ସେହିଭଳି ମୁଖ୍ୟ ବକ୍ତା ଭାବେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଦୁଷ୍ୟନ୍ତ ଡାଭେ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଲେଖକ ତଥା ସ୍ତମ୍ଭକାର ଦାଶମୀ ନେହେରୁ ଯୋଗ ଦେଇଥିଲେ।
ଆଜି ତାର ସ୍ୱତନ୍ତ୍ର ସଂଖ୍ୟାର ଅନାବରଣ ହୋଇଛି। ପରେ ପରେ ଖୋଳି ଧରିଛି 2002 ମସିହାରୁ ବିଭିନ୍ନ ପତ୍ରପତ୍ରିକା ଏବଂ ପୁସ୍ତକ ସଂକଳନରେ ପ୍ରକାଶିତ ହୋଇଥିବା ସଂଗ୍ରାମୀ ପୁରୁଷଙ୍କର ଏବଂ ଏହାର ପରିପାଠ ଯାହାର ଆନୁଷ୍ଠାନିକ ପାଠଦାନ କରୁଛନ୍ତି ମାନନୀୟ
ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ଅଧ୍ୟକ୍ଷ ପ୍ରଫୁଲ୍ଲ ଘଡ଼େଇ କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ ଏବଂ ଏହି ଅବସରରେ ପାକ୍ଷିକ ପତ୍ରିକା ଲୋକନୀତି ଓ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ରଚିତ ପୁସ୍ତକ ଉନ୍ମୋଚିତ ହୋଇଛି। ସେଭଳି ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ ଓ ସମାଜସେବା କ୍ଷେତ୍ରରେ Prafulla ସାମନ୍ତରାଙ୍କୁ Harishchandra Baxipatra ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଛି।
ହିସାବରେ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଷ୍ଠିତ ପତ୍ରପତ୍ରିକା Down to Earth, The White, Chowk, India Today, Outlook, Fortnight, Article 14, ABP Live, Variety ଆଦି ବିଭିନ୍ନ ବିଷୟ ଉପରେ ଆପଣଙ୍କର ସ୍ତମ୍ଭଗୁଡ଼ିକ ପାଠକମାନଙ୍କର ବିପୁଳ ଖର୍ଚ୍ଚ ଆଦି ଓଡ଼ିଶାର ବିଭିନ୍ନ ସମ୍ବେଦନଶୀଳ ବିଷୟଗୁଡ଼ିକରେ ଆପଣଙ୍କର ଯେଉଁଭଳି ଭାବରେ ଆଲୋଚିତ ହୋଇଛି, ତାହା ମଧ୍ୟ ସମସ୍ତଙ୍କୁ ଅଭିଭୂତ କରିଛି।
ରାଜ୍ୟପାଳ ନିଜ ଅଭିଭାଷଣରେ କହିଛନ୍ତି ଯେ ଲୋକଙ୍କ ସମସ୍ୟାଠୁ ଆରମ୍ଭ କରି ଲୋକଙ୍କ ପାଇଁ ଠିଆ ହୋଇ ନିଜର ପରିଚୟ ସୃଷ୍ଟି କରିଥିଲେ ହରିଶ୍ଚନ୍ଦ୍ର ବକ୍ସିପାତ୍ର। ଛାତ୍ର ସମୟରୁ ସେ ସାମାଜିକ ସମସ୍ୟାକୁ ନେଇ ବହୁ ଆନ୍ଦୋଳନରେ ସାମିଲ ହୋଇଥିଲେ। ତାଙ୍କ ଜୀବନୀ ସମସ୍ତଙ୍କ ପାଇଁ ଆଦର୍ଶ ବୋଲି କହିଛନ୍ତି ରାଜ୍ୟପାଳ।
ଆଜି।
Whether he was a student leader, a grassroots organizer, a trade unionist, or a cabinet minister, his mission never changed to serve the poor, to empower the weak, and to uphold justice. As we observe his birth anniversary today, let us draw from his example the courage to speak truth, the humility to serve without expectation, and the dedication to work for those who need us the most. That would be the most meaningful tribute we can offer to a leader who lived his entire life for the people.
Harishchandra Baxipatra ରାଜ୍ୟର ଜଣେ ଥିଲେ ସଫଳ ବିପ୍ଳବୀ ସଂଗ୍ରାମୀ ଜନନେତା, ଯାହାଙ୍କର 92ତମ ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଇଛି। ପ୍ରତିବର୍ଷ ମଧ୍ୟ ତାଙ୍କର ଏ ଜନ୍ମ ଉତ୍ସବ ପାଳନ କରାଯାଉଛି। ଆଲୋଚନା ଏହି ଉଦ୍ଦେଶ୍ୟରେ କରାଯାଉଛି, ଜଣେ ରାଜନେତା କିପରି ସଂଗ୍ରାମ ସାରା ଜୀବନ କରି, ବିପ୍ଳବ କରି ଦେଶ ପାଇଁ, ଜାତି ପାଇଁ, ଛାତ୍ର ପାଇଁ, ଶ୍ରମିକଙ୍କ ପାଇଁ, କ୍ଷେତ ମଜଦୁର ପାଇଁ, ସାହିତ୍ୟ, ସଂସ୍କୃତି ପାଇଁ ସାରା ଜୀବନ କେମିତି ସଂଗ୍ରାମ କରୁଥିଲା।